ଆଜି DCP ଅଫିସରେ ଗୋଟେ ସମାଧାନ ହେଲା, ସମସ୍ତେ ରାଜି ହେଲେ, କେହି କାହା ବିରୁଦ୍ଧରେ କହିବେନି। କିମ୍ବା ମାନେ ଯେଉଁ ମନୋଜ ମିଶ୍ର କହୁଥିଲେ ଯେ ତାଙ୍କୁ ବାରମ୍ବାର ଆଟାକ୍ କରାହେଉଛି ବୋଲି, ସିଏ ବି ସମସ୍ତଙ୍କୁ ଆଟାକ୍ କରୁଛନ୍ତି। ଏଠି ଫାଇନାଲ୍ ହେଲା ଯେ ସିଏ ନିଜେ କହିଲେ, ଭୁଲ ମାଗିଲେ ଯେ ମୁଁ ଫ୍ୟୁଚରରେ କରିବିନି। ମୁଁ ଆଶା କରୁଛି ତାଙ୍କ ଭୁଲ ପରେ, କ୍ଷମା ପ୍ରାର୍ଥନା ପରେ ମୁଁ ଭାବୁଛି ଆଉ ଘଟଣା ଘଟିବନି। ଆଶା କରୁଛି ପୁଣି ଇଣ୍ଡଷ୍ଟ୍ରି ଗ୍ରୋ କରିବ। ନାଇଁ, ଏଇଟା ମତାନ୍ତର ହେଇଛି। ଆଉ ଏଇଟା ମତାନ୍ତରଟାକୁ ସଲ୍ୟୁସନ୍ କରିବା ପାଇଁ DCP ଡାକିଥିଲେ ମିଟିଂ, ସଲ୍ୟୁସନ୍ ହେଇଗଲା। ମୁଁ ଭାବୁଛି ଆଉ ଆ ପରେ କିଛି ଘଟିବନି। ସିଏ ଗୋଟେ ଜିନିଷ କ'ଣ ହେଇଛି, ସିଏ ବୋଧେ ବୁଝିପାରୁନାହାନ୍ତି, ସେ ତାଙ୍କ ଇନଡାଇରେକ୍ଟଲି ତାଙ୍କୁ ବି ବଦନାମ କରୁଛନ୍ତି। ଏବେ ଦେଖନ୍ତୁ, ଯେଉଁଟା କହିଲେ ଯେ ମୁଁ ପ୍ରତି ସିନେମାର ଫାଷ୍ଟ ଶୋ ଯିବି ଏବଂ ଯେଉଁଟା ଦେଖିଛି ବ୍ଲେମ୍ କରିବି କି ଯାହା କହିବି କହିଲେ। ସତରେ ଭାଇ, ଗୋଟେ ଛୋଟ ଇଣ୍ଡଷ୍ଟ୍ରିଟେ ଏଠି କେତେ ମାନେ ଗୋଟେ ଦେଖନ୍ତୁ, ଗୋଟେ ବାରମ୍ବାର ଯଦି ଗୋଟେ ସୁନା ଦୋକାନ ଆଗରେ ସୁନା ଖରାପ, ସୁନା ଖରାପ, ସୁନା ଖରାପ କୁହାଯିବ, ତ ସୁନା କିଣିବାକୁ କେହି ଯିବେନି। ସେମିତି ଘଟଣା ସେ କରୁଛନ୍ତି ଯେ ବାରମ୍ବାର ମାନେ ସବୁ ଫିଲ୍ମକୁ ମାନେ ଖରାପ ଖରାପ କହିଲେ ଲୋକ ମାଇଣ୍ଡ ସେଟ୍ ହେଇଯାଉଛି ଏଇଟା ଖରାପ ବୋଲି। ତେଣୁ ମୁଁ ଅନୁରୋଧ କରୁଛି ସେ ଭାଇକି, ତାଙ୍କ ହିସାବରେ ଶୁଣନ୍ତୁ, ସବୁ ଜାଗାରେ ଓଲିଉଡ଼ ହେଉ, ହଲିଉଡ଼ ହେଉ, ବଲିଉଡ଼ ହେଉ, ସବୁ ଜାଗାରେ ଖରାପ ଫିଲ୍ମ ହେଉଛି, ଚାରି ପାଞ୍ଚଟି ଭଲ ଫିଲ୍ମ ହେଉଛି, ଯେଉଁଟାକି ମାନେ ଆଗକୁ ନେଇଯାଉଛି। କିନ୍ତୁ ସେ ସବୁବେଳେ କହିବେ ଖରାପ ଖରାପ, ଏଇଟାକୁ ଖରାପ ଖରାପ କହିବାକୁ ନିବୃତ୍ତ ରୁହନ୍ତୁ। ମୁଁ ଆଶା କରୁଛି, ତାଙ୍କୁ ଅନୁରୋଧ କରୁଛି, ଏ ଯେଉଁ ପ୍ରିଭ୍ୟୁ କରୁଛନ୍ତି ସବୁବେଳେ ପଜିଟିଭରେ କୁହନ୍ତୁ। ଗୋଟେ ଇଣ୍ଡଷ୍ଟ୍ରିରେ ଯଦି 50ଟା ଫିଲ୍ମ ହେଉଥିବ, ଚାରିଟି ଭଲ ଫିଲ୍ମ ହେଉଥିବ, ଆଉ କିଛି ଖରାପ ହେଉଥିବ।